ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ହେଲା ଏବଂ ଏବେ ବି ରେଡ୍ ଜାରି ରହିଛି। ଘରର ଇଣ୍ଟେରିୟର ତ ପୂର୍ବ ସମୟରେ ମୁଁ ସହଯୋଗୀ ମୁକେଶକୁ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁ ଜାଗାରେ ମୁଁ ଛିଡ଼ା ହୋଇଛି, ଇଏ ଗୋଟେ ୱାଶ୍ ବେସିନ୍ ଏବଂ ଏଇ ୱାଶ୍ ବେସିନ୍ ସମ୍ମୁଖରେ ଯେଉଁ ମିରରଟି ଲାଗିଛି, ଏ ମିରରରେ ମୁଁ ଯେତେବେଳେ ଟଚ୍ କରୁଛି, ଇଏ ହେଉଛି ସେନ୍ସର ମିରର। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ମିରରକୁ ଟଚ୍ କରିବା ପରେ ହିଁ ତାର ଲାଇଟ୍ କନେକ୍ଟେଡ୍ ହେଉଛି। ଅର୍ଥାତ୍ ୱାଶ୍ ବେସିନ୍ ନିକଟରେ ଯେଉଁ ମିରରକୁ ଲଗାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସେନ୍ସର ଦ୍ୱାରା କାର୍ଯ୍ୟକ୍ଷମ ହେଉଛି। ତେଣୁ ଘରେ କେଉଁଭଳି ଭାବରେ ସାମଗ୍ରୀକୁ ବ୍ୟବହାର କରାଯାଇଛି, ତା ମଧ୍ୟ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାରଣ ଘରର ଇଣ୍ଟେରିୟର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ଉଡେନ୍ ଇଣ୍ଟେରିୟର୍ସ ରହିଛି। ଘର ମଧ୍ୟରେ ଯେଉଁ ସବୁ କିଚେନ୍ କଥା କୁହନ୍ତୁ, ଡାଇନିଂର ସେଟ୍ କଥା କୁହନ୍ତୁ, ଅବା ଘରର ଯେଉଁ ଡୋର୍ ଗୁଡ଼ିକ କଥା କୁହନ୍ତୁ, ଅବା ସ୍ଲାଇଡିଂ କଥା କୁହନ୍ତୁ, ଯେଉଁ ସମସ୍ତ ସାମଗ୍ରୀ ରହିଛି, ସେ ସମସ୍ତ ଜିନିଷ ଗୁଡ଼ିକ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ଇଣ୍ଟେରିୟରକୁ କରାଯାଇଛି, ତାକୁ ଦେଖିଲେ ଆପଣ ଆଚମ୍ବିତ ହେବେ। ଠାକୁର ଘରର ଚିତ୍ର ମଧ୍ୟ ଆପଣଙ୍କୁ ଯେତେବେଳେ ଆମେ ଦେଖିବୁ, ଏଇ ଠାକୁର ଘରର ଭିଜିଲାନ୍ସ ତରଫରୁ ଯେଉଁ ସୂଚନା ଦିଆଯାଉଛି, ଏ ଠାକୁର ଘରର ଯେଉଁ କବାଟ ମଧ୍ୟ ଲଗାଯାଇଛି, ଯେଉଁ ଡୋର ରହିଛି, ଏଇ ଡୋରର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। ଏବଂ ଏ ଘର ମଧ୍ୟରେ ମଧ୍ୟ ଯେଉଁଭଳି ଭାବରେ ଠାକୁରଙ୍କୁ ରଖାଯାଇଛି ଏବଂ ଯେଉଁଭଳି ଭାବରେ ସିଂହାସନ ପ୍ରସ୍ତୁତ କରାଯାଇଛି, ଏବଂ କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଠାକୁର ଘରେ ଯେଉଁ ମନ୍ଦିର ରହିଥିଲା, ମନ୍ଦିରର ଉପରି ଭାଗରେ ଏକ ରୂପାର ସୂର୍ଯ୍ୟଙ୍କର ରଥ କରାଯାଇଥିଲା, ଯାହାକୁ କି ଭିଜିଲାନ୍ସ ବର୍ତ୍ତମାନ ନିଜ ଅଧୀନକୁ ନେଇସାରିଛି ରେଡ୍ କରିବା ସମୟରେ। ଏବଂ ଯେହେତୁ ଅନେକ ଗୁଡ଼ିଏ ସୁନାର ଆପଣଙ୍କୁ କହିପାରିବି ଫ୍ରେମ୍ ମଧ୍ୟ ଘର ମଧ୍ୟରୁ ମିଳିଛି, ତେଣୁ ଭିଜିଲାନ୍ସ ତାକୁ ମଧ୍ୟ ନିଜ ହେଫାଜତକୁ ନେଇଛି। କିଚେନ୍ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ କିଚେନର ସ୍ଥିତି ମଧ୍ୟ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ଟେକ୍ନୋଲୋଜି ରହିଛି କିଚେନ ମଧ୍ୟରେ।
ଏବଂ
ସ୍ମାର୍ଟ ଚିମିନି କଥା କୁହନ୍ତୁ ଅବା ଡାଇନିଂ ସେଟ୍ କଥା କହିପାରିବେ, ଏଇ ଡାଇନିଂ ସେଟ୍ ମଧ୍ୟ ଆପଣ ଯଦି ଦେଖିପାରିବେ, ଯେଉଁଠିକି ଡାଇନିଂ ସେଟ୍ ଉପରେ ଆପଣ ଦେଖିପାରିବେ ସେଫ୍ ସଞ୍ଜୀବ କପୁରଙ୍କର ଯେଉଁ ପ୍ରିମିୟମ କଟଲେରୀ ଅଛି, ତାର ମଧ୍ୟ ମୂଲ୍ୟ ଆପଣଙ୍କୁ କହିପାରିବି 1000 ଟଙ୍କାରୁ ଅଧିକ ରହିଛି। ତେଣୁ ଏ ସମସ୍ତ ସାମଗ୍ରୀ ବାବୁ ବ୍ୟବହାର କରୁଥିଲେ, କାରଣ ବାବୁଙ୍କ ଭିତରେ ଯଥେଷ୍ଟ ବେଶୀ ଆପଣଙ୍କୁ କହିପାରିବି ସଉକ ରହିଥିଲା। କେବଳ ଯେ ବାବୁଙ୍କୁ ସୌଖିନ ଥିଲେ ତା ନୁହେଁ। ଆମେ ଆପଣଙ୍କୁ ମିରର ତ ସେନ୍ସର ଦେଖେଇଲୁ, କିନ୍ତୁ ଘରର ବେଡରୁମକୁ ନେଇଯିବୁ, ଯୋଉ ବେଡରୁମ ଭିତରେ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଅର୍ଥାତ୍ ଡଷ୍ଟବିନ୍ ମଧ୍ୟ ଖୋଲିବାକୁ ବାବୁଙ୍କୁ କଷ୍ଟ ଲାଗୁଥିଲା, ତେଣୁ ତା ମଧ୍ୟ ସେନ୍ସରରେ ରହିଥିଲା। ଏବଂ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଣ୍ଟେରିୟର ଦେଖିପାରୁଛନ୍ତି, ଲାଇଟିଂ କଣ୍ଡିସନ ଦେଖିପାରୁଛନ୍ତି, ଯେଉଁ ଫ୍ରେମ୍ ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀମନ୍ଦିରର ଯେଉଁ ଆକୃତିର ଯେଉଁ ଫ୍ରେମ୍ ରହିଛି, ଏ ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଡେନ୍ ବା କାଠରେ ନିର୍ମିତ ହୋଇଥିବା ଫ୍ରେମ୍ ରହିଛି, ଯାହାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି। ଏଣୁ ସେଠାରୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ଭିତର ପାର୍ଶ୍ୱକୁ, ଏକ କୃଷ୍ଣଙ୍କର ମୂର୍ତ୍ତି ରହିଛି, ଦୁଇଟି ସଖୀ ରହିଛନ୍ତି ଏବଂ ୟାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି, ଯାହାକି ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି। ସିଧାସଳଖ ବେଡରୁମ୍ ମଧ୍ୟକୁ ପ୍ରବେଶ କରିବି ଏବଂ ବେଡରୁମ୍ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ୟା ମଧ୍ୟରେ ମଧ୍ୟ ସାମଗ୍ରୀ ସବୁ ରଖାଯାଇଛି, ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ଏବଂ ତା ସଙ୍ଗେ ସଙ୍ଗେ ଡଷ୍ଟବିନ୍ କଥା ଯଦି ଦେଖେଇବି, ଯାହାକି ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଆଡଭାନ୍ସ ଟେକ୍ନୋଲୋଜିରେ ଘରକୁ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଯେତେବେଳେ ଆମେ ଡଷ୍ଟବିନ୍ ଉପରେ ହାତ ଚଲାଉଛୁ, ସେ ସମୟରେ ଡଷ୍ଟବିନ୍ ଓପନ୍ ହେଉଛି ଏବଂ କିଛି ସମୟ ମଧ୍ୟରେ ବନ୍ଦ ହୋଇଯାଉଛି। ପୁଣି ଥରେ ଚିତ୍ର ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଘରକୁ ଥିବା ପ୍ରତ୍ୟେକଟି ଜିନିଷ ଆଡଭାନ୍ସ ଟେକ୍ନୋଲୋଜିର ରହିଛି। ଅର୍ଥାତ୍ ବାବୁଙ୍କର ସଉକ ତ ଆମେ ଦେଖୁଥିଲେ, ସୁନାର ଫ୍ରେମ୍ ରହିଛି, ଲକ୍ଷାଧିକ ଟଙ୍କା, ପ୍ରାୟ 3 ଲକ୍ଷ ଟଙ୍କା ରହିଛି ନଗଦ ଟଙ୍କା ଏବଂ ତା ସଙ୍ଗେ ସଙ୍ଗେ ହୀରାର ମୁଦି ରହିଛି। ଘରେ ଅନେକ ଗୁଡ଼ିଏ ବ୍ୟାଙ୍କର ଡକୁମେଣ୍ଟ, ଚେକ୍ ବୁକ୍, ପାସବୁକ୍ କଥା କୁହନ୍ତୁ, LIC bond କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଅନେକ ଜିନିଷ ରହିଛି ଯାହାକି ବର୍ତ୍ତମାନ ଭିଜିଲାନ୍ସ ତଦାରଖ କରୁଛି ଏବଂ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଏଠାରେ ରେଡ୍ କରୁଛନ୍ତି। ସାର୍, କେତେ ଟଙ୍କା କଣ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଠି ଅଛି, ଆପଣ ଦେଖନ୍ତୁ ସାର୍।
ବହୁତ ଗୁଡ଼ିଏ ଜିନିଷ ମିଳିଲାଣି ଆମେ ଦେଖୁଛୁ।
ଚାଲିଛି, ଚାଲିଛି।
ଆହୁରି କେତେ କଣ ବର୍ତ୍ତମାନ ପର୍ଯ୍ୟନ୍ତ କାଗଜପତ୍ର, ଡକୁମେଣ୍ଟ କେତେ କଣ ମିଳିଲାଣି?
ଏବେ କିଛି ବାହାରିନି, ଚାଲିଛି, ଚାଲିଛି।
LIC bond, mutual fund ମଧ୍ୟ ମିଳିଛି। ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି।
ଯିଏକି ଲଗାତାର ଭାବରେ ସୂଚନା ଦେଉଛନ୍ତି ଏବଂ ଯେଉଁ ସୂଚନା ସେ ଦେଉଥିଲେ ମଧ୍ୟ ଏବେ ବି ରେଡ୍ ଜାରି ରହିଛି ଏବଂ ଏହି ରେଡ୍ ପ୍ରକ୍ରିୟାରେ ଆହୁରି ଅନେକ କିଛି ତଥ୍ୟ ରହିଛି, ଯାହାକି ନିଶ୍ଚୟ ରୂପେ ଭିଜିଲାନ୍ସର ହସ୍ତଗତ ହେବ। ଆମେ ଲଗାତାର ଭାବରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହାକି କୋଉଠି ନା କୋଉଠି ଗୋଟେ ଆଚମ୍ବିତ କଲା ଭଳିଆ ଚିତ୍ର। ପ୍ରାଇମ୍ ଲୋକେସନରେ ଚାରୋଟି ଘର ଏବଂ ଘର ମଧ୍ୟର ଯେଉଁ ଇଣ୍ଟେରିୟର ରହିଛି, ତାହା ତାଜୁବ ଏବଂ ଆଚମ୍ବିତ କରୁଛି। ଏବଂ ଘର ଭିତରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର, ମିରର କଥା କୁହନ୍ତୁ, ଯାହାକି ୱାଶ ବେସିନ୍ ନିକଟରେ ଆମେ ଦେଖିଲୁ, କିଚେନ୍ କଥା କୁହନ୍ତୁ, କିଚେନ୍ ମଧ୍ୟରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ଇଣ୍ଟେରିୟରକୁ, ଚିମିନିଠୁ ନେଇକି କିଚେନ୍ର ଡ୍ରସ୍ ପର୍ଯ୍ୟନ୍ତ, ତା ମଧ୍ୟ କୋଉଠି ନା କୋଉଠି ସେନ୍ସର ଜନିତ ରହିଛି। ଏବଂ ବେଡରୁମ୍ର ଡଷ୍ଟବିନ୍ ମଧ୍ୟ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ, ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ତା ମଧ୍ୟ ସେନ୍ସର ଜନିତ ରହିଛି। ଏବଂ ତା ସଙ୍ଗେ ସଙ୍ଗେ ନଗଦ 3 ଲକ୍ଷ ଟଙ୍କା ଏବଂ ଅନେକ ବ୍ରାଣ୍ଡେଡ୍ ଘଣ୍ଟା ମିଳିଛି, ଯାହାକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡସ୍ ଗୁଡ଼ିକ ରହିଛି, ଯାହାର କି ମୂଲ୍ୟ ଲକ୍ଷାଧିକ ଟଙ୍କା ରହିଛି। ତା ବାଦ ବାବୁଙ୍କର ସଉକ ରହିଥିଲା ମ୍ୟାଡାମକୁ ଖୁସି କରିବାର, ଯେଉଁଥିପାଇଁ କି ଆମେ ଲଗାତାର ଭାବେ ଚିତ୍ର ଦେଖାଉଥିଲୁ। ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ବ୍ୟାଗ୍ସ କଥା କୁହନ୍ତୁ, ୱାଲେଟ୍ କଥା କୁହନ୍ତୁ, ଗୋଲ୍ଡର କଏନ୍ ହଉ, ତା ସଙ୍ଗେ ସଙ୍ଗେ 24 କ୍ୟାରେଟ୍ ଗୋଲ୍ଡର କଏନ୍ କଥା ସମେତ ଠାକୁରଙ୍କ ପାଇଁ ଯେଉଁ ସୂର୍ଯ୍ୟ ରଥ ରହିଛି ଏବଂ ଘରର ଇଣ୍ଟେରିୟର ଯେଉଁଭଳି ଭାବରେ ଉଡେନରେ ନିର୍ମିତ କରାଯାଇଛି, ପ୍ରତ୍ୟେକଟି ଜିନିଷ, ଘରର ଆସବାବପତ୍ରଠୁ ନେଇକି ଘର ମଧ୍ୟରେ ଥିବା ପ୍ରତ୍ୟେକଟି ଜିନିଷ ଏତେ ସୌଖିନ ଜିନିଷ ରହିଛି, ଯାହାର କି ମୂଲ୍ୟ କେବଳ ଯେ ଚାରୋଟି ପ୍ଲଟର ମୂଲ୍ୟ ଯାହା, ଘର ମଧ୍ୟରେ ଯେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି, ତା ମୂଲ୍ୟ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆହୁରି ଅଧିକ ରହିଛି। ଏବଂ ବାବୁଙ୍କ ତରଫରୁ ଏଠି ଆପଣ ଦେଖିବାକୁ ଚାହିଁବି, ଯେତେବେଳେ ଆପଣ ତଳକୁ ଆସୁଛନ୍ତି, ଅର୍ଥାତ୍ ଘର ମଧ୍ୟରେ ଆଉ ଗୋଟିଏ ଜିନିଷ ମଧ୍ୟ, ଯାହାକି ଭିଜିଲାନ୍ସର ବର୍ତ୍ତମାନ ନଜରକୁ ଆସିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ହେଉଛି ଯେତେବେଳେ ଆପଣ ସିଡ଼ିରୁ ଘରକୁ ତଳକୁ ଓହ୍ଲାଉଛନ୍ତି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ ଏଠି ସାମଗ୍ରୀ ରଖାଯାଇଛି, ଯେଉଁଠିକି ଶଙ୍ଖ ରହିଛି, ଏ ମଧ୍ୟ ରୂପାର ପଟ୍ ମଧ୍ୟରେ ରଖାଯାଇଛି, ଅର୍ଥାତ୍ ସିଲଭର ପଟ୍ ମଧ୍ୟରେ ସାଜସଜ୍ଜା କରାଯାଇଛି। ତେଣୁ ବାବୁଙ୍କ ପାଖରେ ଟଙ୍କାର ଅଭାବ ନଥିଲା, କାରଣ ଯେଉଁ ସରକାରୀ ଟଙ୍କା ରହିଥିଲା, ସେ ସରକାରୀ ଟଙ୍କାକୁ ବାବୁ ନିଜର ସଉକ ପାଇଁ ବିନିଯୋଗ କରୁଥିଲେ, ନିଜର ପରିବାର ସଉକ ପାଇଁ ବିନିଯୋଗ କରୁଥିଲେ ଏବଂ ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ। ଏବଂ ଆଡଭାନ୍ସ ଟେକ୍ନୋଲୋଜି ସହିତ ବାବୁ ଯଥେଷ୍ଟ ବେଶୀ ଆକ୍ୱେଣ୍ଟେଡ୍ ଥିଲେ, ସେଥିପାଇଁ ତ ଆଡଭାନ୍ସ ଟେକ୍ନୋଲୋଜିର ମିରର କୁହନ୍ତୁ, ଡଷ୍ଟବିନ୍ କୁହନ୍ତୁ, କିଚେନର ଚିମିନି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ସେନ୍ସର ଜନିତ ରହିଛି। ଏବଂ ଘରର ଡୋର୍ ମଧ୍ୟ, ଯାହାକି ମେନ୍ ଡୋର୍ ମଧ୍ୟ ରହିଥିଲା, ତା ମଧ୍ୟ ସେନ୍ସର ଜନିତ ରହିଥିଲା। ଘର ଭିତର ଇଣ୍ଟେରିୟର ତ ଦେଖିଲେ, ଘର ବାହାରକୁ ଯେତେବେଳେ ଆପଣ ଆସୁଛନ୍ତି, ସେ ସମୟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଲଗାତାର ଭାବରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଗାଡ଼ି ମଧ୍ୟ ବାବୁଙ୍କର ରହିଛି। କାରଙ୍କ କଥା କୁହନ୍ତୁ ବା ଟୁ ହ୍ୱିଲର୍ସ କଥା କୁହନ୍ତୁ, ତା ମଧ୍ୟ ବାବୁଙ୍କ ପାଖରେ ରହିଛି। ଏବଂ ଘରର ଏଣ୍ଟ୍ରାନ୍ସରେ ଯେଉଁଭଳି ଭାବରେ ଆକ୍ୱାରିୟମର ବ୍ୟବସ୍ଥା କରାଯାଇଛି, ଯେଉଁ ଆକ୍ୱାରିୟମ ମଧ୍ୟ ରହିଛି, ତା ମଧ୍ୟ ଲକ୍ଷାଧିକ ଟଙ୍କା ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ରେଡ୍ରୁ ଜଣାପଡ଼ିଛି। ଏବଂ ଭିଜିଲାନ୍ସର ରେଡ୍ ଲଗାତାର ଭାବରେ ଜାରି ରହିଛି ଏବଂ ଏ ରେଡ୍ ଯେ ଆଜି ଶେଷ ହେବ, କାରଣ ପ୍ରାୟତଃ 5 ଘଣ୍ଟାରୁ ଅଧିକ ସମୟ ହେବ ଭିଜିଲାନ୍ସର ରେଡ୍ ଜାରି ରହିଛି। ଏବଂ ଇଏ ଯେଉଁ ଘରେ, ଯେଉଁଠାରେ କି ବାବୁ ସପ୍ତାହକୁ ମାତ୍ର ଗୋଟିଏ ଦିନ ଆସନ୍ତି ବୋଲି ଯାହା ସୂଚନା ଆମର ହସ୍ତଗତ ହେଉଛି, ମାତ୍ର ତାଙ୍କର ପତ୍ନୀ ଏବଂ ଦୁଇ ପିଲା ଏଠାରେ ରହିଥାନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.